ବଦଳିଲା ନିୟମ, ହେଲେ ବଦଳିଲେନି କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଛନ୍ତି ସଚିବାଳୟ କର୍ମଚାରୀ। ଦିନ 10ଟାରୁ ସନ୍ଧ୍ୟା 5:30 ଯାଏଁ କାମ କରିବାର ସମୟ ଥିଲା, ହେଲେ ଯେ ଯାହା ନିୟମ ହିସାବରେ ଅଫିସ ଆସିଲେ, ଯାହା ଉପରେ ନଜର ରଖିଥିଲା ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଟିମ୍।
ରାଜ୍ୟ ସଚିବାଳୟର ଗେଟ୍ ନମ୍ବର 2 ଓ 5, ସମୟ ସକାଳ 9:30। ଆମ ଟିମ୍ କଏଦ କରିଥିଲା ସରକାରୀ କର୍ମଚାରୀଙ୍କ ଅଫିସ ଆସିବା ସମୟ। ଅଫିସ ଆସିବାର ଡେଡଲାଇନ୍ ସମୟ ସକାଳ 10ଟା। ଏହି ସମୟ ଭିତରେ କର୍ମଚାରୀ କାମରେ ଯୋଗ ଦେଇ ସନ୍ଧ୍ୟା 5:30 ଯାଏ କାମ କରିବେ। 2 ଓ 5 ନମ୍ବର ଗେଟ୍ ଦେଇ 10ଟା ପୂର୍ବରୁ କିଛି କର୍ମଚାରୀ ଅଫିସ ଆସିଥିଲେ। ହେଲେ ଅଧିକାଂଶ କର୍ମଚାରୀ ନିଜ ଇଚ୍ଛା ମୁତାବକ ଆସିଥିଲେ ଅଫିସ। ଗାଡ଼ି ଆଳ ଦେଖାଇ ବିଳମ୍ବ ହେବା କହିଥିଲେ।
ନାଇଁ, ଆଗରୁ ତ 10ଟାରୁ 5ଟା ଥିଲା, ଏବେ ସେଟା ହଁ 5:30ରେ ଅଫ୍ ଟାଇମ୍ 5:30 କରିଦିଆଗଲା। ବ୍ରେକ୍ ଟାଇମ୍ ଯାହା ଥିଲା ସେୟା ଅଛି। ଭଲ ହେଇଛି, ୱାର୍କିଂ ଆୱାର ଟିକେ ବଢ଼ିଲା, ଭଲ ହେଇଛି।
ଆଜି ତ ଫାଷ୍ଟ ଦିନ, ଦେଖିବା ବିଷୟରେ ଭଲିକି ଜାଣିନି, ଦେଖାଯାଉ।
କିନ୍ତୁ ଆପଣ ଆଜି ବିଳମ୍ବରେ ଆସିଲେଣି, 10ଟା ପରେ ହେଇଗଲାଣି।
ହଁ, ସେଇ ଟିକେ ଗାଡ଼ି ଟାଇମ୍ ଏପଟ ସେପଟ ଟିକେ ହେଇଯାଉଛି ଆଉ।
ଲାଗୁ ହେଲା ନୂଆ ନିୟମ 10ଟାରୁ 5:30, ଯାହାକୁ ଆଖି ଆଗରେ ରଖି ଅନେକ କର୍ମଚାରୀ ପୁରା ଠିକଣା ସମୟରେ ପହଞ୍ଚନ୍ତି ଏବଂ ଅନେକ ମଧ୍ୟ 9:30 10ଟା ଭିତରେ ଏଣ୍ଟ୍ରି କରିଛନ୍ତି ସଚିବାଳୟର 5 ନମ୍ବର ଗେଟ୍ରେ। ହେଲେ ତା ସତ୍ତ୍ୱେ ମଧ୍ୟ ଏହାକୁ ବିଭିନ୍ନ ମହଲରେ ବା କର୍ମଚାରୀମାନେ ସ୍ୱାଗତ କରୁଥିବା ବେଳେ ତେବେ ଅନେକ କର୍ମଚାରୀ ମଧ୍ୟ ବିଳମ୍ବରେ ଆସୁଛନ୍ତି।
ସମୟ ସକାଳ 10ଟା। ଦୃଶ୍ୟ ନମ୍ବର 1। ନଜର ପକାନ୍ତୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଉପରେ। ଠିକଣା ସମୟରେ ପହଞ୍ଚିଥିଲେ ବିଭାଗୀୟ ମୁଖ୍ୟ, ହେଲେ ଦେଖା ନଥିଲେ କର୍ମଚାରୀ। ଗୋଟିଏ ଦୁଇଟି ସିଟ୍ ଛାଡ଼ିଦେଲେ ବାକି ସବୁ ଫାଙ୍କା। ସମୟ 10ଟା 15 ମିନିଟ୍। ଦୃଶ୍ୟ ନମ୍ବର 2। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗରେ ଦେଖା ନାହିଁ କର୍ମଚାରୀଙ୍କର। ଅଧାରୁ ଅଧିକ ସିଟ୍ ଖାଲି, ଅଫିସ ଖାଁ ଖାଁ, ହେଲେ ଚାଲିଛି ଫ୍ୟାନ୍ ଓ ଜଳୁଛି ଲାଇଟ୍। ସମୟ 10ଟା 20 ମିନିଟ୍। ଦୃଶ୍ୟ ନମ୍ବର 3। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ବି ସମାନ ଅବସ୍ଥା। କିଛି ଜଣଙ୍କୁ ଛାଡ଼ିଦେଲେ ଅଧିକାଂଶ କର୍ମଚାରୀଙ୍କର ଆସନ ଖାଲି। ସମୟ 10ଟା 30 ମିନିଟ୍। ଦୃଶ୍ୟ ନମ୍ବର 4। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପରେ ଆମର ନଜର ପଡ଼ିଲା ଜଙ୍ଗଲ ଓ ପରିବେଶ ବିଭାଗ ଉପରେ। ସମୟ ବଢ଼ୁଥିଲା, 10ଟା 30 ପାର ହୋଇସାରିଥିଲା, ହେଲେ କର୍ମଚାରୀଙ୍କର ଦେଖା ନଥିଲା। ସମୟ 11ଟା 6 ମିନିଟ୍। ଦୃଶ୍ୟ ନମ୍ବର 5। ଏବେ ଦେଖିବା ଯୋଜନା ଓ ସଂଯୋଜନ ବିଭାଗର ସ୍ଥିତି। ଅବଶ୍ୟ ଏହି ବିଭାଗର ଅଧିକାଂଶ କର୍ମଚାରୀଙ୍କର ଦେଖା ମିଳିଥିଲା, ହେଲେ କେହି କେହି ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଥିଲା।
ଏପର୍ଯ୍ୟନ୍ତ ସର୍କୁଲାର ଆମେ ପାଇନୁ, ଆଜି ବି ସର୍କୁଲାର ପାଇଯିବୁ। ଏମିତି ବି ଆପଣ 10ଟା ଯେଉଁ କହୁଛନ୍ତି, ଆମ ଅଫିସରମାନଙ୍କର ଯେଉଁଦିନ ଆମର ମିଟିଂ ସବୁ ହେଉଛି, ଆମେ 9ଟାରେ ବି ଆସୁଛୁ। ଆଉ 5:30 ତ ନୁହଁ, ଆମେ ଗଲାବେଳେ ସବୁଦିନ ଆମର ନିୟମ ହେଇଛି 6ଟାରେ ଆମେ ଯିବୁ ବୋଲି।
ଆମ ଯେଉଁ ଡିମାଣ୍ଡ ହେଉଛି, ମୂଳ ଡିମାଣ୍ଡ ହେଉଛି ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପାଟର୍ନ, ସେକ୍ରେଟାରୀ ଯେଉଁ ପାଟର୍ନ ଅଛି, ତାଙ୍କର ଯେମିତି ଶନିବାର ଗୁଡ଼ାକ ସେକେଣ୍ଡ ସଟରଡେ ଛୁଟି, ସବୁ ଶନିବାର ଛୁଟି ହେଉଛି, ଆମର ସେ ହେଇଥିଲେ ଆମେ ଖୁସି ହେଇଥାନ୍ତୁ, ଆଉ ଟିକେ ଅଧିକ ଖୁସି ହେଇଥାନ୍ତୁ।
ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ବଦଳିଲା ନିୟମ, ହେଲେ ଆରମ୍ଭରୁ ଦେଖାଦେଇଛି କିଏ କେଉଁଠି ଅଧା ତ ଆଉ କେଉଁଠି ପୁରା ଖାଲି। ବଦଳିଛି ନିୟମ, ହେଲେ ବଦଳି ନାହାନ୍ତି କର୍ମଚାରୀ। ତେବେ ଏହି ନିୟମ ଆଗକୁ ସଠିକ୍ ଭାବେ ଲାଗୁ ହେବ ନା ଏମିତି ଚାଲିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ରାଜଗୁରୁ ଓ ପତିତ ପାବନଙ୍କ ସହ ସୁମନ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।